ପ୍ରକାଶ ମଙ୍ଗରାଜ, ସାଇ ଗଜଲକ୍ଷ୍ମୀ ପୂଜା କମିଟିର ଜଣେ ସକ୍ରିୟ ମେମ୍ବର। ଜୟ ଜଗନ୍ନାଥ। ମା ଗଜଲକ୍ଷ୍ମୀ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ଏଇଟା ହେଲା ଆମର କାମ୍ୟ। ଆଉ ଏଠି ଯେଉଁ ପୂଜା ଆମେ କରୁଛେ, ଏଇଟା ଆକ୍ଚୁଆଲି 14 ବର୍ଷ ହେଲା ଆମେ କରୁଛୁ, ବହୁତ ନିଷ୍ଠାର ସହ ପାଳନ କରୁଛୁ। କାରଣ ଆମେ 7 ଦିନ ପୂର୍ବରୁ ଆଇଁଷ କେହି ଖାଉନୁ ଏବଂ 7 ଦିନ ପର୍ଯ୍ୟନ୍ତ ପୁରା ଏକଦମ ନିଷ୍ଠାରେ ସମସ୍ତେ ଅଛୁ। ତ ଯାହା ବି ହଉ, ଆମେ କାହାଠୁ ଯାଇ କେବେ ବି କଲେକ୍ସନ୍ କରୁନୁ। ଆମ ନିଜ ନିଜ ଭିତରେ ଯେଉଁ ଭାଇମାନେ ଆମର ଅଛନ୍ତି, ଏ ରୁଦ୍ର ହେଲା, ଇନ୍ଦ୍ର ହେଲା କି ଆମର ବାବୁଲି ହେଲା, ଯେଉଁମାନେ ସବୁ ଏଇଠି ଆମେ ଅଛୁ, ସମସ୍ତେ ଏଇଠି ଆମେ ଏକାଠି ଏଇ ଗୁଣ୍ଡିଚା ମନ୍ଦିରରେ ବସୁଛୁ, ସେଇମାନେ ହିଁ ଆୟୋଜନ କରୁଛୁ ଆଉ ନିଷ୍ଠାର ସହିତ ପାଳନ କରୁଛୁ। ଆଉ ଏତିକି ମାଆକୁ ଅନୁରୋଧ କରୁ, ମାଆକୁ ପ୍ରଣାମ କରୁଛୁ ଯେ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଆମମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏହା ହିଁ ଆମର କାମ୍ୟ।
ଆଜ୍ଞା, ଗୋଟେ କଥା କହିବ, ସାଜସଜ୍ଜାରେ ମାଆଙ୍କର ଯେମିତି ରହିବା କଥା ସେଭଳି ଭାବରେ ମଧ୍ୟ ସାଜସଜ୍ଜାରେ କରାଯାଇଛି।
ହଁ ଆଜ୍ଞା, ଆମେ ଚେଷ୍ଟା କରୁଛୁ, ଆମ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ଯେମିତି ଭଲ ହେଇପାରିବ। ତ ଆମର କୌଣସି ପଲିଟିକାଲି ଆମେ କାହା ସାଙ୍ଗେ ଇନଭଲ୍ଭ ନୁହଁ। ସମସ୍ତଙ୍କୁ ଆମେ ଇନଭାଇଟ୍ କରୁଛୁ, ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଯାଉଛନ୍ତି। ତ ସାଜସଜ୍ଜା ଆମ ଯେତିକି ସାମର୍ଥ୍ୟ ସେଇ ହିସାବରେ ଆମେ କରୁଛୁ। ତେଣୁ ଆଗକୁ ଇଚ୍ଛା କରୁଛୁ ମା ଆମକୁ ଏମିତି ଆଶୀର୍ବାଦ କରୁଥାଉ, ଏମିତି ପ୍ରୋଗ୍ରାମଟା ଚାଲୁଥାଉ କଣ୍ଟିନ୍ୟୁ। ଆଉ
ଆଜି ଭଜନ ସନ୍ଧ୍ୟା ମଧ୍ୟ ଆୟୋଜନ କରାଯାଇଛି।
ଆଜ୍ଞା, ସବୁଦିନ ପ୍ରାୟ ଗୋଟେ ଗୋଟେ ପ୍ରୋଗ୍ରାମ ରଖାହେଇଛି। ଦେଖାଯାଉ କ'ଣ ହେଉଛି, ଯାହା ମାର ଆଶୀର୍ବାଦ, ମାର ଇଚ୍ଛା। ଆଉ
ମାଆଙ୍କ ବିସର୍ଜନ କାର୍ଯ୍ୟକ୍ରମ
12 ତାରିଖ ଅଛି, 12 ତାରିଖ ସନ୍ଧ୍ୟାବେଳେ ଆମେ ମାଆକୁ ମେଲାଣି ଦେବୁ। ଚାଲୁ।
ଯୁବପିଢ଼ି ଏବଂ ସମାଜକୁ ମେସେଜ କଣ ରହିବ ଆପଣ ଅନୁଷ୍ଠାନ ପକ୍ଷରୁ?
ଦେଖନ୍ତୁ, ଆମେ ସମସ୍ତଙ୍କୁ ଲଗେଇ ଗୋ ଗ୍ରୀନ୍ କରିଛୁ, ପୁରା ପୁରା ଗ୍ରିନାରୀ କରିଛୁ ଯେ ସମସ୍ତଙ୍କୁ ଅନୁରୋଧ, କାରଣ ଗଛ ଟିକେ ସମସ୍ତେ ଲଗାନ୍ତୁ, କାରଣ ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ତା ପାଇଁ ସମସ୍ତଙ୍କୁ ଆମେ ସେଇ ପାଇଁ ଗଛର ଥିମ୍ ରଖିଛୁ ଯେ ସମସ୍ତେ ଆସନ୍ତୁ, ଦେଖନ୍ତୁ ଯେ ଗଛ ହିଁ ଜୀବନ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ଆଟଲିଷ୍ଟ ଆମକୁ ଅମ୍ଳଜାନର ଅଭାବ ନ ହଉ। ଏତିକି ମୋର କାମନା। ଜୟ ଜଗନ୍ନାଥ।